ସହରକେ ସୌନ୍ଦର୍ଯ୍ୟକରଣ କରବାର୍ କାମଟା ଦିଆଯାଇଛେ ମହିଳାମାନଙ୍କର ହାତେ। ଆପଣମାନେ ଜାନିଛନ୍, ଆମର ଓଡ଼ିଶା ସରକାର ଆମର ଭିନ୍ନ ଭିନ୍ନ ଜିଲ୍ଲାମାନକେ ଯେନ୍ ମ୍ୟୁନିସିପାଲ କର୍ପୋରେସନ୍ ଅଛନ୍, ସେ ମ୍ୟୁନିସିପାଲ କର୍ପୋରେସନ୍ ମାନଙ୍କର ଦ୍ୱାରା ସେହି ମ୍ୟୁନିସିପାଲ କର୍ପୋରେସନ୍ ଯେନ୍ ଯେନ୍ ୱାର୍ଡ଼ ମାନେ ଅଛେ, ସେ ୱାର୍ଡ଼ ମାନଙ୍କର କେଚରାରୁ କେନ୍ତା କରି ଖତ୍ ବନା ହେବା, ସେଥିର୍ ଲାଗି ତାଲିମ ଦିଆଯାଇଛେ ମହିଳାମାନକେ। ଆର୍ ସେମାନେ ମାନେ ସକାଲୁ କାମ କରି ଆରମ୍ଭ କରିଦଉଛନ୍ କାମ କରବାର୍, ଖତ୍ ବନାବାର୍। ଯେନ୍ ଆମର୍ କେଚରା ବାହାରୁଛେ, ରୋଷେଇନୁ ଯେନ୍ କେଚରା ବାହାରୁଛେ ଆର୍ ଓଦା ମଇଲା ମାନେ ବି ଯେନ୍ ଆସୁଛେ, ସେଟା ମାନେ ସେମାନେ ସେଟାକେ ମାନେ ବ୍ୟବହାର କରିକିନା ଗୋଟେ ଅଲଗା ପ୍ରୋସେସ୍ରେ ସେମାନେ ଅର୍ଗାନିକ୍ ମ୍ୟାନିଓର ମାନେ ଜୈବିକ ସାର ସେମାନେ ବନଉଛନ୍। ତ ଇନ ମହିଳା SSG group ମାନେ ସାମିଲ ହେଇଛନ୍। ତ ମୁଇଁ ଏବେକା ଅଛେ ଆମର୍ ସମ୍ବଲପୁରର ବାଲିବନ୍ଧାର MCC micro composting centre, ଆର୍ ଇନ MRF ବି ଅଛେ। ତ ସେନ ମହିଳାମାନେ କାମ କରୁଛନ୍ ଆର୍ ସେମାନେ ଖତ୍ ବନଉଛନ୍, ଯେନ୍ଟାକି କୁହାଯାଉଛି ଯେ ଏଇଟା ଗୋଟେ ୱେଲ୍ଥ ସେଣ୍ଟରଟେ, ମାନେ କେଚରାନୁ କେନ୍ତା ସୁନା ଫଲବା ବୋଲିକିନା, ମାନେ ଖତ୍ ହେଲେ କାନୁ ଖତ୍ ଦିଆଯିବା ଗଛ ନେ ଆସନୁ ଭଲ୍ ମାନେ ଫସଲ ବି ହେବା। ତ ରାସାୟନିକ ସାର ଆଜକାଲ କେନ୍ତା ହିସାବେ ବ୍ୟବହାର ହଉଛେ ଆପଣମାନେ ଜାନିଛନ୍, ତାର ସାଇଡ଼୍ ଇଫେକ୍ଟ ବି ଅଛେ। ତ ସେଟାକେ ଦୂର କରବାର୍ ଲାଗି ଆମର ଅଲିଆ ଆବର୍ଜନାନୁ କେନ୍ତା ଜୈବିକ ସାରଟେ ବ୍ୟବହାର କର ମାନେ ବନାଯିବା, ସେଟା ବ୍ୟବହାର କରାଯିବା, ହେଇଥିଲାଗି ମ୍ୟୁନିସିପାଲ କର୍ପୋରେସନ୍ ଇ ଇନିସିଏଟିଭଟା ନେଇଛନ୍ ଆର୍ ଏଇଟାକେ ଆମର ମହିଳାମାନେ କାର୍ଯ୍ୟ କରି କରି ଦେଖଉଛନ୍। ତ ଆସୁନ୍ ଦେଖମା ଆଜିର ଏପିସୋଡ ନେ କେନ୍ତା ହିସାବେ ଆମର ସମ୍ବଲପୁରର ବାଲିବନ୍ଧା ନା MCC ନେ କାମ ଚାଲିଛେ, କେନ୍ତା ହିସାବେ ଆମର କାକି ବଡ଼ି ମା ମାଉସୀ ମାନେ କାମ କରୁଛନ୍ ଆର୍ ସେମାନେ ଖତ୍ ବନଉଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଇହାଚିନିକା ଅଛେ ଆମର ସମ୍ବଲପୁରର ବାଲିବନ୍ଧାର MCC micro composting centre ଆର୍ MRF ନେ, ଯେନ କି ଆମର ମା ମାଉସୀ କାକି ବଡ଼ି ମାନେ ସମସ୍ତେ ମିଶିକିନା ଆମର ସମ୍ବଲପୁରର ଯେନ୍ କେଚରା ବାହାରୁଛେ କେତେଟା ୱାର୍ଡ଼ନୁ, ସେ କେଚରା ଜଗରାନୁ ସେମାନେ ଖତ୍ ବନଉଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା କେନ୍ତା କର ତାଙ୍କର ମାନେ କାମଟା କେନ୍ତା କର ଚାଲିଛେ ଆର୍ ତାଙ୍କୁ କେତେ ମେହନତ ବି ପଡୁଛେ। ତୁମ ନାଁଟା କହିଲ?
ମୋ ନାଁ ସୁନନ୍ଦା ସାହ।
ଆଚ୍ଛା, ଆପଣ ମାନେ ପ୍ରେସିଡେଣ୍ଟ ଅଛନ୍ ଏଥିରେ?
ପ୍ରେସିଡେଣ୍ଟ ଅଛି ମୁଇଁ।
ଆଚ୍ଛା, ଆପଣଙ୍କର ମାନେ ଯେନ୍ କାମ ଯେନ୍ ହଉଛେ, ଆପଣଙ୍କର SSD ଗ୍ରୁପଟେ ଅଛେ, SSD ଗ୍ରୁପର ନାଁ କାଣା ଆର୍ କେନ୍ତି ଆପଣ ଇନଫର୍ମ ମାନେ ଆପଣଙ୍କୁ ସୂଚନାଟା ମିଳିଥିଲା ଯେ କାମ କରବେ, ତାପରେ ଟ୍ରେନିଂ କେନ୍ତା ଦିଆଯାଇଥିଲା, ସେସବୁ ବିଷୟରେ ଟିକେ ବତେଇଦେବେ ମୋତେ।
ଆମର SSG ଗ୍ରୁପର ନାଁ ହେଉଛି ସାଥି କାବେରୀ। ଆଉ ଆମକୁ ମ୍ୟୁନିସିପାଲିଟିର ମଧୁ ମ୍ୟାଡ଼ାମ୍ ଇନଫର୍ମ କରିଥିଲେ ଯେ ଗୋଟେ ୱେଲ୍ ସେଣ୍ଟରଟେ ବନୁଛେ କି ବାଲିବନ୍ଧାରେ, ସେନେ ତମେ କାମ କରବାର୍କେ ଚାହୁଁଛ କା? ବେଲେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ହଁ, ଆମେ ଯଦି ସମ୍ବଲପୁରର କିଛି ଭଲ୍ ଲାଗି ଆମେ କର୍ମୁ। ଆଉ ଆମକୁ ସେ କାମଟା ବି ମିଳିଲା। ଆଉ ଆମେ ବହୁତ ବଢ଼ିଆ ସେ କାମଟା ଇଚ୍ଛୁକ ଲଗେଇକରି, ମନକେ ପୁରା ଧ୍ୟାନ ଦେଇକରି ସେ କାମଟା ଆମେ ଆରମ୍ଭ କରିଛୁଁ। ଆମର ଖତ ବି ଅଲରେଡ଼ି ବାହାରି ଗଲାନ। ଯେଉଁ ଆମକୁ ଆମର ଯେଉଁ ଅଛନ୍ ମ୍ୟାଡ଼ାମ୍ ମୋନାଲିସା ମ୍ୟାଡ଼ାମ୍ और ଶୁଭଙ୍କର ସାର୍ ଅଛନ୍, ଆମର ଇନଫର୍ମେସନ୍ ଅଫିସର ଅଛନ୍, ସେ ଆମକୁ ସବୁ ଟ୍ରେନିଂ ଦେଇଥିଲେ।
ଏନଫୋର୍ସମେଣ୍ଟ।
କାମ ଷ୍ଟାର୍ଟ ହେବାର ଆଗରୁ ସବୁ ଜିନିଷ ବୁଝେଇକି କହିଥିଲେ ଯେ ଏଇ କାମରେ ଏନ୍ତା ଏନ୍ତା ଅଛି ଆଉ ତମେ କରିପାରବ କି ନାଇଁ। ଆମେ ସମସ୍ତେ ଆମକୁ କହୁଥାନ୍ ଯେ ଏଇ କାମ ତମେ କରି ନାଇଁ ପାର ଆଉ ଏଠି ବହୁତ କେଚରା କାମ ଇଟା ଏନ୍ତା। ତଥାପି ଆମେ କହିଲୁ ଯେ ଆମେ ନାଇଁ, ଆମେ ଗୋଟେ କାମଟେ ସମ୍ବଲପୁରର ଯଦି ଭଲ୍ ହଉଛେ, ଆମେ ସେ କାମ କର୍ମୁ। ଯଦି ଆମର୍ନୁ ଶିଖିକରି ଆଉ ପାଞ୍ଚ ଲୋକ କରିପାରବେ, କାଁ କରି ଆମେ ନାଇଁ କର୍ମୁ? ଆମର ଅଲରେଡ଼ି ଆମର ଚାଁରପୁରରେ କାମ 2 ମାସ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। ସେନୁ ସେମାନଙ୍କରନୁ ଆମେ ବି ଦେଖିକରି ତାଙ୍କରନୁ ଇଚ୍ଛୁକ ହେଇକରି କର୍ଲୁ। ଆଉ ଆମର ଯେଉଁ କାମଟା MCC and MRFରେ ଆମର କାମଟା ଷ୍ଟାର୍ଟ ହେଇଗଲାନ।
ଆଚ୍ଛା, ବେଲେ ମତେ ଗୋଟେ କଥା କହିବେ, କାମଟା ଆରମ୍ଭ କେତେବେଲେ ହେସି, କାଣା କାଣା କରବାକେ ପଡ଼୍ସି, ମାନେ କେଚରା କେନ୍ତା କେନ୍ତା ଟାଇପ୍ର କେଚରା ଲଗାଯାଏସି, ସେନ ଫେର୍ କାଣା କାଣା ଡାଲସନ୍, ସେସବୁ ବିଷୟରେ ଟିକେ ବତେଇବେ।
ଆମକୁ ସକାଲେ ଆମେ ଇନକେ 8:30ରେ ଆସୁଛୁଁ। ଆଉ 8:30ରେ ଆମର ଯେଉଁ ୱାର୍ଡ଼ ବାଇ ୱାର୍ଡ଼ ଗାଡ଼ି ମାନେ ଆସୁଛେ, ଡୋର୍ ଟୁ ଡୋର୍ ଗାଡ଼ି। ଆଉ ସେ ଗାଡ଼ିରେ ଆମକୁ ଉଦା ଅଳିଆ, ଉଦା ଅଳିଆ ମାନେ ଏଇ ପରିବା ହେଲା କି କୋବି, ଏସବୁ XYZ ଯେତେ ପରିବା ଚୋପା ସବୁ ଗୋଲବଜାର ହେଲା କି ଆମର ଯେଉଁ ଘରମାନକେ ମାନେ ଦଉଛନ୍, ସେଟା ଆଣିକି ଏଠି ଯେଉଁ ସେ କୁଣ୍ଡା, ଗୁଡ଼ ଆଉ ଦହି କି ମିଶେଇକରି 10 ଦିନ ତକ୍ ସେଟାକେ କୁହା ହଉଛେ। ଗୁଡ଼କେ ଆଉ ଦହି ପାଣିକେ ସେଟାକେ ସେଠି ସେ କୁଣ୍ଡାରେ ମିକ୍ସ କରି କରି ଗୁଲା ବନା ହଉଛି। ଗୁଲା ବନେଇକରି ସେ ଯେଉଁ କମ୍ପୋଷ୍ଟରେ ଯେଉଁ ଖତ ଯେନ୍ ପରିବା ଚୋପାରେ ସେଟା ପକ୍କା ହଉଛେ। ସେଟା ବନବାର୍ ଲାଗି 42 ଦିନ ଲାଗୁଛେ।
42 ଦିନ ଲାଗୁଛି।
ଆଉ ସେଟାକେ 5 ଦିନ, 5 ଦିନ ପରେ 5 ଦିନ ବା 5 ଦିନରେ ସେଟାକେ ଘଣ୍ଟା ହଉଛେ।
ଆଚ୍ଛା, 5 ଦିନ ଘଣ୍ଟା ହଉଛି। ଆଚ୍ଛା, ବେଲେ ସବୁ ଜିନିଷଟା ଆପଣ କେତେ ଘଣ୍ଟା ଭିତରେ କରୁଛନ୍? ମାନେ 8 ବଜେ ଆସନ୍, କେତେବେଲେ ଯାଏସନ୍, କାଣା?
ଆମେ 11, 11:30 ବଜେ ତକ୍ ଆମର କାମଟା ସରିଯାଉଛେ। 11:30 ବଜେ ତକ୍ ସରିଯାଉଛେ। ଏବେ କାଣା କି ନୂଆ ନୂଆ କାମ ଷ୍ଟାର୍ଟ ହେଇଛେ ତ 8ଟା, 9ଟା, 10ଟା ଗାଡ଼ି ତକ୍ ଆସୁଛେ। ଯେତେବେଲେ ଆମର ଗାଡ଼ି ଫିରି ଆଉ ବଢ଼ବା ଆଗକେ ଆଗକେ, ସମସ୍ତେ ଜାଣବେ ବେଲେ ଫେର୍ କାମ ଆଗକେ ବଢ଼ବା।
ଆଚ୍ଛା, ବେଲେ କେତେଟା ୱାର୍ଡ଼ର କେଚରା ଜଗରା ସବୁ ଆସୁଛେ ଇନକେ?
ମିନିମମ୍ ଆମର ଆସୁଛେ 10ଟା ୱାର୍ଡ଼ର।
10ଟା ୱାର୍ଡ଼ର କେଚରା ଜଗରା ସବୁ ଆସୁଛେ ଆରୁ ଗାଡ଼ି ମାନକେ ସବୁ ଆସୁଛେ, ସେମାନେ ଫେର୍ ନେଇ କରୁଛନ୍। ଆଚ୍ଛା, ହପ୍ତାକୁ କେତେ ଦିନ ତକ କାମ କରସନ୍ ଆପଣମାନେ?
ଆମେ ସବୁଦିନ।
ସବୁଦିନ କାମ କରସନ୍। ଆଚ୍ଛା, କହମା ବେଲେ ମହିଳାମାନେ କେଚରା ଜଗର ନାଇଁ ଉଠାନ୍, ଆଉ ଉଠାସନ୍ ବେଲେ ବି ମାନେ ବହୁତ କମ୍ ଉଠାସନ୍। ହେଲେ ଆପଣମାନେ ଯେନ୍ କାମ କରୁଛନ୍, ସେ କାମଟା ମାନେ ଆମର ସମାଜ ସମସ୍ତେ ଆପଣମାନଙ୍କର ପ୍ରଶଂସା ହିଁ କରବେ, ଯେହେତୁ ମାନେ କେଚରା ଆମର ସମ୍ବଲପୁର ଆସିକିନା ଆଣିକିନା ଆପଣମାନେ ଏଥିରେ ଖତ ବନଉଛନ୍। ବେଲେ ଇଟାକେ ଦେଖିଲେ ଆଉ ଯେନ୍ ମହିଳାମାନେ ଅଛନ୍, ସେମାନେ ଆପଣଙ୍କୁ ମାନେ ତାଙ୍କର ଯେନ୍ ପ୍ରତିକ୍ରିୟାଟା ଥିସି, ଭଲ୍ କାମ କରୁଛନ୍ କି ନାଇଁ, କାଣା ଆପଣଙ୍କୁ କହେସନ୍ ସେମାନେ?
ସେମାନେ ତ ଆମକୁ କହେସନ୍, ଛି ଛି, ତମେ କେନ୍ତା କାମ କରୁଛ। ବାକି ଆମେ ସେମାନଙ୍କୁ କହେସୁଁ, ଆମର୍ ଲାଗି କାମ କେନ୍ସିଟା ଛୋଟ ଆର୍ ବଡ଼ ନାଇଁନ। ଆମେ ଇ କାମ କରି କରି କାଲ୍କେ ଯଦି ଆମର୍ ସମ୍ବଲପୁରର ଯଦି ଯେନ୍ ମହାନଗର ବନୁଛେ, ସେ କାମ ଯଦି ଆମେ ଭଲ୍ କରିପାରମୁ, ତମେ ଜାଣା କହିଲେ ବି ଆମକୁ କିଛି ନାହିଁ। ଆମେ ଯଦି କାମ ଧରିଛୁଁ ବେଲେ ଆମେ କରି କରି ହିଁ ଦେଖାମୁ।
ଆଚ୍ଛା, ବେଲେ ମହିଳା ହିସାବେ ସମାଜକେ ଆପଣ କାଣା ମାନେ ମେସେଜଟେ ଦେବେ ଯେ ଆମେ ମହିଳାମାନେ କାଣା କରିପାରମୁ, ଦେଖୁନ୍ ଆପଣ ବୋଲିକରି କାଣା ମେସେଜଟେ ଦେବେ ଆପଣ, କାଣା କହିବେ? ଆଉ ଯେନ୍ ମହିଳାମାନେ ଅଛନ୍, ଯେନ୍ମାନେ ଘରେ ଅଛନ୍, ଇହାଚିନକେ ତାଙ୍କର କିଚେନ୍ର କେଚରା ଆସୁଛେ ଆପଣଙ୍କ ଠାନକେ, ଆର୍ ଆପଣ ସେଟାକେ ଖତ ବନେଇକିନା ମ୍ୟୁନିସିପାଲିଟି ମାନେ ବିକା ହଉଛେ, ସେ ବିଷୟରେ କାଣା?
ଆମେ ସେମାନଙ୍କୁ କହିବାର୍କେ ଚାହୁଁଛୁଁ ଯେ ଉଦା ଅଳିଆକେ ସେମାନେ ଦୁଇଟା ଡଷ୍ଟବିନ୍ କରୁନ୍ ଆଉ ଉଦା ଅଳିଆକେ ଅଲଗା ଥିରେ ଦଉନ୍, ଶୁଖା ଅଳିଆକେ ଅଲଗା ଥିରେ ଦଉନ୍। ଯେ ଆଉ ଗୋଟେ କଥା କହୁଛୁଁ, ଏଇ ଯେନ୍ ଛୁଆମାନଙ୍କର ଯେନ୍ ଆମର ପ୍ୟାମ୍ପର୍ସ ହେଲା କି ହଗିସ୍ ହେଲା, ସେଟାକେ କମ୍ ସେ କମ୍ କିଛି ଗୋଟେ ତାର ଜରି ପ୍ୟାକିଂ କରି କରି ଭରି କରି ଦେଇ ଦଉନ୍। ସେଥିରେ ଉଦା ଅଳିଆରେ ବି ସେଟା ପକେଇ ଦଉଛନ୍। ସେଟା ବି ଆମେ କହିବାର୍କେ ଚାହୁଁଛୁ ଯେ ସେମାନେ ଟିକେ ବି ଆମେ ଯେନ୍ତା ଗୋଟେ ଜିନିଷଟେ ସଫା କରବାର୍ ଲାଗି ଚାହୁଁଛୁ, ସେମାନେ ବି ନିଜେ ତାଙ୍କର ଘରମାନଙ୍କୁ ସାହାଯ୍ୟ ଆମକୁ କରୁନ୍ ଯେ ସେମାନେ ବି ଭଲସେ ତାଙ୍କର ଘରେ ଉଦା ଅଳିଆ ଶୁଖା ଅଳିଆ ଅଲଗା ଅଲଗା କରି କରି ରଖୁନ୍।
ଆଜି ଆପଣମାନେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ ଆମର ସମ୍ବଲପୁରକେ ସଫା ସୁତୁରା କରବାର୍ ଲାଗି। ସମ୍ବଲପୁରର କେଚରା ଜଗରା ଯାହିଁ ତାହିଁ ନାଇଁ ପଡ଼ିକରି ଇନକେ ଆସୁଛେ ଆର୍ ସେନୁ ଖତ ବନୁଛେ। ବେଲେ ଇ ବାବଦେ ଆପଣମାନେ କାଣା କହିବେ? ଆପଣ ନିଜର କାମ ଲାଗି ଗର୍ବିତ ଆନ୍ କେତେ କାଣା?
ହଁ, ଆମେ ଏଇ କାମ ଲାଗି ସମସ୍ତେ ବହୁତ ଗର୍ବିତ, କାଁ କରିକି ଆମେ ସମ୍ବଲପୁର ଲାଗି ଏତ୍କି କିଛି କରିପାରୁଛୁଁ। ଆଉ ଆମେ ଚାହୁଁଛୁଁ ଯେ ଆମର୍ ବାଗି ଏନ୍ତା ଆଉ ବି ଲେଡ଼ିସ୍ ମାନେ ସେମାନେ ବି ଏନ୍ତା ଇଚ୍ଛୁକ ଲଗେଇ କରି ନିଜକେ କନଫିଡେଣ୍ଟ ବନେଇ କରି ସେମାନେ ବି କରୁନ୍।
ଆପଣମାନେ ତ ଦେଖିଲେ କେନ୍ତା ସାଥୀ କାବେରୀ ଏସଏଚଜି ଗ୍ରୁପ୍ କାମ କରୁଛନ୍ ଆମର ସମ୍ବଲପୁରର ବାଲିବନ୍ଧାର ଏମସିସିନେ। ସେମାନେ ମାନେ ଆରମ୍ଭ କରିଥିଲେ କାମ, ୟା ତାଙ୍କୁ ମାସେ ନୁହେଁ ବି ହେଲା, ସେମାନେ ଭଲ୍ କରି କରି କାମ କରୁଛନ୍। ତାପରେ ସେମାନେ ସକାଳୁ ଆସିକିନା 11-12 ବଜେ ତକ୍ ତାଙ୍କର କାମ ସେମାନେ ସାରି ଦଉଛନ୍। ତାପରେ ତାଙ୍କର ମାନେ ଘରର କାମ ଥିସି ସେଟା ବି ସେମାନେ କରୁଛନ୍। ତ ଇ ମହିଳାମାନଙ୍କନୁ ଆମେ କିଛି ଶିଖି ବି ପାରମା ଯେ କେନ୍ତା ହିସାବେ ସେମାନେ ଆମର ସମ୍ବଲପୁରକେ ସଫା ରଖୁଛନ୍, ଆରୁ ସେମାନେ ନାଇଁ ହେଲେ ଆମର ସମ୍ବଲପୁର ହେନ୍ତି କେଚରା ଜଗରା ନା ପଡ଼ି ହେଇକରି ରହେବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ। ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିବେ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।